ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ବୟସ ଅନୁସାରେ କେତେ ସମୟ ଶୋଇଲେ ଶରୀରର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ପର୍କ ରଖିବାର କ୍ଷମତା ମଧ୍ୟ ବଢ଼ିଥାଏ। ଏହା ସହ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ନିଦ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଟେ, କାରଣ ଶୋଇଲେ ଥକାପଣ ଦୂର ହୁଏ, ସତେଜ ଅନୁଭବ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ବୟସ ଅନୁସାରେ କେତେ ସମୟ ଶୋଇବା ଆବଶ୍ୟକ, କେତେ ସମୟ ଶୋଇବା ଦ୍ୱାରା ଶାରୀରିକ ସମ୍ପର୍କ କରିବାର କ୍ଷମତା ବୃଦ୍ଧି ପାଇଥାଏ। ନିୟମିତ ଭାବେ ଠିକ୍ ସମୟରେ ଶୋଇବା ଦ୍ୱାରା ଆମ ଶରୀରର ରୋଗର ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ଶାରୀରିକ ଗତିବିଧି ଭଲ ଭାବରେ ପରିଚାଳିତ ହୋଇଥାଏ। 6ରୁ 13 ବର୍ଷ ବୟସର ପିଲାମାନେ ଦିନକୁ 10 ଘଣ୍ଟା ଶୋଇଲେ ଛୁଆର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। 14ରୁ 21 ବର୍ଷ ପିଲାମାନେ ଦିନରେ 9 ଘଣ୍ଟା ଶୋଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଏହି କିଶୋର ବୟସରେ ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହ ଶରୀର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ପର୍କ କରିବାର କ୍ଷମତା ମଧ୍ୟ ବଢ଼ିଥାଏ। 22ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପ୍ରତିଦିନ 8 ଘଣ୍ଟା ଶୋଇବା ଦରକାର, କାରଣ ଶାରୀରିକ କିମ୍ବା ମାନସିକ ପରିଶ୍ରମରୁ ମୁକ୍ତି ମିଳିବା ସହ ଶାରୀରିକ କିଛି ଉର୍ଜା ମିଳିଥାଏ। ସାଧାରଣତଃ ପୁଅମାନେ 18ରୁ 27 ବର୍ଷ, ଝିଅମାନଙ୍କ କ୍ଷେତ୍ରରେ 25ରୁ 35 ବର୍ଷ ମଧ୍ୟରେ ନିୟମିତ ଭାବରେ ଠିକ୍ ସମୟରେ ଶୋଇବା ଦ୍ୱାରା ଶରୀରର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ପର୍କ ରଖିବାର କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ। ତ ଜାଣିଲି, ବୟସ ଅନୁସାରେ ଏତିକି ସମୟ ଶୋଇଲେ ଶରୀରର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ପର୍କ କରିବାର କ୍ଷମତା ବଢ଼ିଥାଏ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।